और देखिए कितने सारे सुंदर एक्टिविटी के साथ। इससे अच्छा क्या हो सकता है दोस्तों? क्या बताऊं, क्या नाम दूं आज। बहुत ही बेहतरीन अंदाज में बैंड के साथ एकदम कदम पे कदम मिलाते हुए ନିଜର ଏହି ପରାକାଷ୍ଠା ପାଇଁ ନିଶ୍ଚିତ ଆଜି ମୁଁ ଗର୍ବିତ। ଏ ସମାଜ ନିଶ୍ଚିତ ଭାବେ ନମନ କରୁଛି ନିଜର ପରାକାଷ୍ଠା ପାଇଁ। ଆଜି ଏଇ ଭଉଣୀମାନେ, ଏଇ କୁନି କୁନି ଭଉଣୀମାନେ ନିଜର ପରାକାଷ୍ଠା ପ୍ରତିପାଦନ କରୁଛନ୍ତି। ଦେଖିଲା ପରେ ମନେ ହେଉଛି ଏମାନେ ମଧ୍ୟ କୌଣସିରେ କମ୍ ନୁହନ୍ତି। ଆଜିର ଏଇ ବାଳିକା ଭଉଣୀମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଆପଣମାନେ ଗୋଟିଏ ନମୁନା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏ ଅତିଥିଙ୍କ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ତାଙ୍କର ପ୍ରେଜେଣ୍ଟେସନ ନିଶ୍ଚିତ ଭାବରେ ମୁଁ ଭୂୟସୀ ପ୍ରଶଂସା କରୁଛି। ଆସନ୍ତୁ ପ୍ରିୟ ଦର୍ଶକ, ଆସନ୍ତୁ ଶୁଭେଚ୍ଛୁ ସମସ୍ତେ, ଏହିପରି ଉଦୀୟମାନ ଖେଳାଳି ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ ଟ୍ୟାଲେଣ୍ଟ ରହିଛି, ହିଡେନ୍ ଟ୍ୟାଲେଣ୍ଟ ରହିଛି, ଆଜି ଦେଖିବାର ବେଳ। ସେ ବାଦ୍ୟକାର ହୁଅନ୍ତୁ ବା ସେ ନୃତ୍ୟକାର ହୁଅନ୍ତୁ, ଶିଳ୍ପୀ, କଣ୍ଠଶିଳ୍ପୀ ହୁଅନ୍ତୁ ବା କ୍ରୀଡ଼ାବିତ୍ ହୁଅନ୍ତୁ, ତାଙ୍କ ପାଖରେ ଯେଉଁ ହିଡେନ୍ ଟ୍ୟାଲେଣ୍ଟ ଅଛି ତାକୁ ନିଶ୍ଚିନ୍ତ ଦର୍ଶାଇବା ଦରକାର ଏବଂ ତାକୁ ଲୋକଲୋଚନକୁ ଆଣିବା ଦରକାର, ଯାହାକି ସମ୍ପୂର୍ଣ୍ଣ ରୂପରେ କ୍ରୀଡ଼ା କ୍ଷେତ୍ରରେ, କ୍ରୀଡ଼ା ମଇଦାନରେ ଆମର ସମସ୍ତଙ୍କର ଅତି ପ୍ରିୟ ସମ୍ମାନୀୟ ଭାଗୀରଥୀ ମଲ୍ଲିକ, ଆଇପି ମୟୂରଭଞ୍ଜ ବାରିପଦା, ପ୍ରତ୍ୟକ୍ଷ ତାଙ୍କ ତତ୍ତ୍ୱାବଧାନରେ ଏହିପରି ଏକ ମାହୋଲ କ୍ରିଏଟ୍ କରିପାରିଛନ୍ତି। ଏହିପରି ଏକ ମାହୋଲ କ୍ରିଏଟ୍ କରାଯାଇଅଛି। ନିଶ୍ଚିତ ତାଙ୍କୁ ମୁଁ ବେଶ ପ୍ରଶଂସା କରୁଛି। ଆସନ୍ତୁ ଦର୍ଶକ, ଆସନ୍ତୁ ଶୁଭେଚ୍ଛୁ, ଖେଳୁଆଡ଼ ମନୋବୃତ୍ତି ନେଇ, ଏକ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ନେଇ ଖେଳାଳିଙ୍କୁ ଆମେ ଚୟନ କରିବା ଏବଂ ଆଗାମୀ ଭବିଷ୍ୟତରେ ସେମାନେ ନିଶ୍ଚିତ ଦେଶ ପାଇଁ ସେମାନେ ପ୍ରତିନିଧିତ୍ୱ କରିବେ। ଦେଶ ପାଇଁ ଗର୍ବ ଏବଂ ଗର୍ବ ବହନ କରୁଛନ୍ତି। ନିଶ୍ଚିତ ଅନେକ କିଛି ସେମାନେ ସୁନାମ ଆଣିବେ। ଏହି ମାଟିରେ ଜନ୍ମ ଲାଭ କରିଥିବା ସେ ପୂର୍ଣ୍ଣିମା ହେମ୍ବ୍ରମ ଏବଂ ଓଡ଼ିଶା ପାଇଁ ଗର୍ବିତ ଦୂତି ଚାନ୍ଦ କଥା କୁହନ୍ତୁ ଏବଂ ବିଗତ କିଛି ଦିନ ତଳେ ହୋଇଥିବା ସେ ଟୋକିଓ ଅଲିମ୍ପିକରେ ନୀରଜ ଚୋପ୍ରା କଥା କୁହନ୍ତୁ, ଯେଉଁମାନେ କି ଏହି ଫିଲ୍ଡରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ କି କ୍ରୀଡ଼ା ପରି ଏକ ଭୂମିକାକୁ ସେମାନେ ନିଜର ଏକ ବୃତ୍ତି ରୂପରେ ଗ୍ରହଣ କରିଛନ୍ତି ଏବଂ ଜଲବା ମଧ୍ୟ ଦେଖିଛୁ, ସାରା ବିଶ୍ୱରେ ତାଙ୍କର ଡାଙ୍କା ପିଟୁଛନ୍ତି ବୋଲେ ଅତ୍ୟୁକ୍ତି ହେବ ନାହିଁ। କ୍ରୀଡ଼ା ହିଁ ଏକ ସେପରି ଏକ ପ୍ଲାଟଫର୍ମ, କ୍ରୀଡ଼ା ହିଁ ହେଉଛି ଗୋଟିଏ ମାଧ୍ୟମ। ତାଙ୍କ ସେଇ କ୍ରୀଡ଼ା ମାଧ୍ୟମରେ ସେମାନେ ଜଗତରେ ସେମାନେ ନିଜେ ପରିଚିତ ହେବା ସହିତ ଏହି ମାଟିର ସୁନାମକୁ ମଧ୍ୟ ସେମାନେ ସେ ବିଶ୍ୱ ଦରବାରରେ ପହଞ୍ଚେଇବେ। ବାহ, ଗୋଟେ ସୁନ୍ଦର ହେଇଛି ତାଙ୍କର ସେ ପ୍ରତିଭା, କେତେ ସୁନ୍ଦର ହେଇଛି।